ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମ ଦିବସ। ଏହି ଦିବସରେ ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ହୋଇଉଠିଥିଲା ଜଗନ୍ନାଥମୟ। ଭକ୍ତମାନେ ପ୍ରାତଃ କାଳରୁ ସ୍ନାନାଦି କର୍ମ ସମାପନ କରି ମନ୍ଦିରକୁ ଧାଇଁ ଆସିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସ୍ନାନଯାତ୍ରା ଦର୍ଶନ ନିମନ୍ତେ। ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଅଲିଅଳି ଭଉଣୀ ସୁଭଦ୍ରା ମନ୍ଦିରରୁ ପହଣ୍ଡି ହୋଇ ବିରାଜମାନ କରିଥିଲେ ମନ୍ଦିର ସମ୍ମୁଖସ୍ଥ ସ୍ନାନ ମଣ୍ଡପଠାରେ। ଶଙ୍ଖ, ଘଣ୍ଟ, ଘଣ୍ଟା ଓ ଭକ୍ତଙ୍କ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଶବ୍ଦରେ ସମଗ୍ର ମନ୍ଦିର ପରିସର ପ୍ରକମ୍ପିତ ହୋଇ ଉଠିଥିଲା। ତାପରେ ବ୍ରାହ୍ମଣମାନେ ବୌଦ୍ଧ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରବାହିତ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରୁ ଜୟ ଜଗନ୍ନାଥ ଧ୍ୱନିରେ ମତୁଆଲା ହୋଇ 108 ପିତ୍ତଳ ଗରା ଜଳ ଆଣି ମନ୍ଦିର ମଧ୍ୟରେ ରଖିଥିଲେ। ତାପରେ ବ୍ରାହ୍ମଣମାନଙ୍କ ପବିତ୍ର ମନ୍ତ୍ର ଉଚ୍ଚାରଣ ମଧ୍ୟରେ ତିନି ବିଗ୍ରହଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ହଜାର ହଜାର ଭକ୍ତ ପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନ କରି କୃତକୃତ୍ୟ ହୋଇଥିଲେ। ଗଗନ ପବନ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।